ସାଧାରଣତନ୍ତ୍ର ଦିବସ ପରେଡ୍ ପାଇଁ ଭୁବନେଶ୍ୱର ଗାନ୍ଧୀ ମାର୍ଗରେ ହୋଇଛି ଫୁଲ୍ ଡ୍ରେସ୍ ରିହର୍ସାଲ। ଏଥିରେ ରାଜ୍ୟସ୍ତରୀୟ ପରେଡ୍ରେ ସାମରିକ ଏବଂ ବେସାମରିକ କ୍ଷେତ୍ରର 54ଟି ଟ୍ରୁପ୍ ଭାଗ ନେବେ। 26 ଜାନୁଆରୀରେ ସୁରକ୍ଷା ପାଇଁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ସହରରେ 30 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯିବ ବୋଲି ପୋଲିସ କମିଶନର କହିଛନ୍ତି।
ବୀରବାଦ୍ୟରେ କମ୍ପୁଛି ଭୁବନେଶ୍ୱରର ମହାତ୍ମା ଗାନ୍ଧୀ ମାର୍ଗ। ଅପର ପିଏମ୍ଜିରୁ ଲୋୟର ପିଏମ୍ଜି ପର୍ଯ୍ୟନ୍ତ ଦୁଲୁକିଛି ପରିବେଶ। ସାଧାରଣତନ୍ତ୍ର ଦିବସ ଉତ୍ସବ ପାଳନ ପୂର୍ବରୁ ଗୁରୁବାର ଫୁଲ୍ ଡ୍ରେସ୍ ରିହର୍ସାଲ ବେଳେ ଏମିତି ଦୃଶ୍ୟ ଦେଖିବାକୁ ମିଳିଥିଲା। ଡିଜିପି ରାଜେନ୍ଦ୍ର ପ୍ରସାଦ ଶର୍ମା ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଅଭିବାଦନ ଗ୍ରହଣ କରିଥିଲେ। ଏହା ପୂର୍ବରୁ ବୁଧବାର ମହାତ୍ମା ଗାନ୍ଧୀ ମାର୍ଗରେ ପରେଡ୍ ପ୍ରସ୍ତୁତ କରିଥିଲେ ରାଜ୍ୟ ପୋଲିସ ବାହିନୀ, ଅର୍ଦ୍ଧସାମରିକ ବଳ, ବିଭିନ୍ନ ସ୍କୁଲ କଲେଜର ଟ୍ରୁପ୍। ତେବେ ଚଳିତ ବର୍ଷ ଭୁବନେଶ୍ୱରରେ ହେବାକୁ ଥିବା ରାଜ୍ୟସ୍ତରୀୟ ପରେଡ୍ରେ ସାମରିକ ଓ ବେସାମରିକ କ୍ଷେତ୍ରର 54ଟି ଗ୍ରୁପ୍ ଭାଗ ନେବେ। ସେହିପରି 9ଟି ପ୍ରଜ୍ଞାପନ ମେଢ଼ ସାମିଲ ହେବା ସହ ଡେୟାର ଡେଭିଲ୍ ଶୋ ମଧ୍ୟ ହେବ।
ଷ୍ଟେଟ୍ ଲେଭେଲ୍ ପରେଡ୍ରେ ଆମେ ପାର୍ଟିସିପେଟ୍ କରୁଛୁ, ଯାହାକି ରିପବ୍ଲିକ୍ ଡେରେ ସ୍ପେଶିଆଲି ସମସ୍ତଙ୍କୁ ଚାନ୍ସ ମିଳେନି। ଏଜ୍ ଏ NCC cadet ବହୁତ ବି କିଛି ଫ୍ୟାସିଲିଟି ମିଳିଛି। As a three wing NCC, army, navy, air wing, ଆମେ ତିନି ଜଣ ଯାକ ପରଫର୍ମାନ୍ସ କରୁଛୁ, ବହୁତ ପ୍ରାଉଡ୍ ଫିଲ୍ ହେଉଛି।
On behalf of Andhra Pradesh, we take part in prestigious parade, a neighboring state, a strong relation since independence, post-independence with the Orissa, Andhra border states. Lot of Andhra people are there here. Very exciting, happy to take part a prestigious parade.
ରାଜ୍ୟସ୍ତରୀୟ ସାଧାରଣତନ୍ତ୍ର ଦିବସ ଲାଗି ପୋଲିସ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ସହରର ପ୍ରମୁଖ ପ୍ରବେଶ ପଥ ଉପରେ କଡ଼ା ନଜର ରଖାଯିବା ସହ ଗୋଇନ୍ଦା ବିଭାଗ ଓ ସ୍ପେଶାଲ ଟେକ୍ନିକାଲ ୟୁନିଟ୍କୁ ହାଇ ଆଲର୍ଟରେ ରଖାଯାଇଛି। ଏହା ସହ ରାଜଧାନୀରେ 150 ଜଣ ବରିଷ୍ଠ ପୋଲିସ ଅଧିକାରୀଙ୍କ ସହ 30 ପ୍ଲାଟୁନ୍ ଫୋର୍ସ ମୁତୟନ ରହିବେ। ସେହିପରି ମାଓପ୍ରବଣ ଅଞ୍ଚଳରେ ଅଧିକ ପୋଲିସ ମୁତୟନ କରାଯିବ।
ଭୁବନେଶ୍ୱର ସହରରେ ଯେଉଁ ଏଣ୍ଟ୍ରି ପଏଣ୍ଟସ୍ ଅଛି, ସେଥିରେ ନାକା ଲଗାଯାଉଛି। ତା ସହିତ ଆମର ଯେଉଁ QAT ଆଉ ଯେଉଁ STU units ଅଛି, ଯେଉଁ କିଛି ଅପ୍ରୀତିକର ସିଚୁଏସନ୍ କିଛି ହେଲେ ତାଙ୍କୁ ସାଙ୍ଗେ ସାଙ୍ଗେ ଟେକଲ୍ କରିବା ପାଇଁ ତାଙ୍କୁ ଆଲର୍ଟ ରଖାଯାଇଛି। Left wing extremism affected areas also we have sounded high alert.
ପ୍ରବେଶ ପଥକୁ ମଧ୍ୟ ଆମେ ରଖିବୁ କଡ଼ା ନଜରରେ। ଏୟାରପୋର୍ଟ ହେଉ ବା ରେଲୱେ ଷ୍ଟେସନ ହେଉ, ତା ଉପରେ ମଧ୍ୟ ନଜର ରହିବ। ବିଶେଷ ଭାବରେ ସହରକୁ ଆ ଭିତରେ ଯେଉଁମାନେ ଆସୁଛନ୍ତି, ଛୋଟ ଛୋଟ ଲଜେସ୍, ହୋଟେଲ, ସେଗୁଡ଼ିକ ମଧ୍ୟ ଆମେ ଚେକ୍ କରୁ। ଆମର ଏଇ ଯେଉଁ ଭେନ୍ୟୁରେ ଯେଉଁ ଜାଗାରେ ହୁଏ, ତାକୁ ମଧ୍ୟ ଆମେ 48 ଘଣ୍ଟା ପୂର୍ବରୁ ଆଣ୍ଟି ସାବୋଟାଜ ଚେକ୍ ଇତ୍ୟାଦି କରିକି ରଖୁ। ଆମର ଦୁଇଟି ଯେଉଁ ୟୁନିଟ୍ ଅଛନ୍ତି, ସ୍ପେଶାଲ ଟାକ୍ଟିକାଲ ୟୁନିଟ୍, ଯେଉଁମାନେ ଆଣ୍ଟି ଟେରରିଷ୍ଟ ୟୁନିଟ୍ ସ୍କ୍ୱାଡ୍, ସେମାନଙ୍କୁ ଆମେ ମଧ୍ୟ ହାଇ ଆଲର୍ଟରେ ରଖୁଛୁ ଏହି ସମୟରେ।
ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସନ୍ତୋଷ ତରାଇଙ୍କ ସହ ଅତୁଲ୍ୟ ବାଉଦଙ୍କ ରିପୋର୍ଟ, OTV।